ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଯେଉଁମାନେ ଏହି ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ବହୁତ ଜଲ୍ଦି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ଯାହାକି 24 ତାରିଖ, ଯାହାକି ଏଇ ମାସ 24 ତାରିଖରେ ସୁନ୍ଦରଗଡ଼ର ଏକ ସ୍ୱତନ୍ତ୍ର ସଭାରେ ଏହି ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ, ଯାହାକି ଏହି ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଯେଉଁ ମା ଭଉଣୀମାନଙ୍କର ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପଇସା ଆସିନାହିଁ, ସେମାନେ ପ୍ରଥମରୁ ଆବେଦନ କଲେ ମଧ୍ୟ ଏ ପର୍ଯ୍ୟନ୍ତ ପଇସା ଆସିନି, ସେମାନଙ୍କର ଷ୍ଟାଟସ୍ ଚେକ୍ କଲଣୁ ମନେ କରାଯାଉ eKYC pending କିମ୍ବା ଅଣ୍ଡର ପ୍ରୋସେସ୍ କିମ୍ବା ଫିଲ୍ଡ ଭେରିଫିକେସନ୍ କିମ୍ବା ରିଜେକ୍ସନ୍, ଯାହାକି NPCI rejection ଲିଷ୍ଟରେ ସେମାନଙ୍କର ନାଁ ଆସିଛି, ସେମାନଙ୍କ ପାଇଁ ମୋର ଏ ଭିଡ଼ିଓଟି। ସେ କ'ଣ କଲେ ସେମାନଙ୍କ ପଇସା ଏଇ 24 ତାରିଖରେ ଆସିପାରିବ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ, ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ ଯେ କ'ଣ କଲେ ସେମାନଙ୍କ ପଇସା ଏଇ 24 ତାରିଖରେ ମିଳିପାରିବ। ଦେଖନ୍ତୁ, ଆପଣମାନେ ଯେମିତିକି ଆପଣ ଷ୍ଟାଟସ୍ ଚେକ୍ କରିଥିଲେ ଯେ ଆପଣଙ୍କର eKYC pending ଅଛି କିମ୍ବା ଫିଲ୍ଡ ଭେରିଫିକେସନ୍ ଅଛି କିମ୍ବା ଅଣ୍ଡର ପ୍ରୋସେସ୍ ଅଛି। ମୁଁ କହିବି କି ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଅଛି, ତେବେ ସେଇଠି ହିଁ କେବଳ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଆପଣ ବ୍ଲକ ଲେବୁଲରେ ଅଫିସର ମାନେ ଆସିକି ଆପଣଙ୍କର MBK ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆପଣଙ୍କ ଘରେ ଆସି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରିବେ। ଆପଣ ଯୋଗ୍ୟ ଥାଇକି ଯଦି ଏଇ ଯୋଜନାର ଲାଭ ପାଇପାରିନାହାନ୍ତି, ସେ ସେଇ ବ୍ୟବସ୍ଥା କରିବେ ଯେ ଆପଣ କେମିତି ପାଇପାରିବେ, ଯାହାକି ରହିଲା ଫିଲ୍ଡ ଭେରିଫିକେସନର। ଆଉ ଗୋଟେ ମୁଁ କଥା କହିବି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କର ଆଦୌ ବି ବ୍ୟସ୍ତ ହେବାର ନାହିଁ। ସେମାନେ ଯଦି ସେମାନଙ୍କର ପ୍ରାୟ ସବୁ କିଛି ଠିକ୍ ଅଛି, 90% ସେମାନଙ୍କର କ୍ଲିୟର ହେଇଯାଇଛି, କେବଳ ସେମାନେ ଏଇ 24 ତାରିଖରେ ପଇସା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏହା ଗଲା ଅଣ୍ଡର ପ୍ରୋସେସ୍ର। ଏବଂ ଯଦି eKYC pending ରହୁଛି, ଆଦୌ ବି ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ଆପଣ ମାନେ ଆବେଦନ କରିଥିଲେ, ପ୍ରାୟତଃ ସମସ୍ତେ ଏଇ ଯୋଜନାରେ eKYC ଦେଇକିନି କରିଥିଲେ ଯେତେବେଳେ ଆବେଦନ କରିଥିଲେ। ଯେଉଁମାନଙ୍କର ବାକି ରହିଯାଇଥିଲା, ମନେକର ସେଇ ସମୟରେ ଯାହାକି ବିନା OTPରେ ହେଇଯାଉଥିଲା, ଯାହାକି ଆବେଦନ ହେଇଯାଉଥିଲା, ସେଇଗୁଡ଼ିକ eKYC pending ରହିଛି, ସେଗୁଡ଼ାକ ସେ ତାଙ୍କ ପୋର୍ଟାଲରେ ସେ ଅଟୋମେଟିକ୍ କ୍ଲିୟର ହେଇଯିବ। ତା ପାଇଁ ବି ମଧ୍ୟ ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଅଟୋମେଟିକ୍ ସେଇ eKYC ଯେଉଁ ଅଛି ପେଣ୍ଡିଂ, ତାହା ଧୀରେ ଧୀରେ କ୍ଲିୟର ହେଇଯିବ ବା ସେଇ ପ୍ରୋବ୍ଲେମ୍ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ଆଉ ଗୋଟେ ରହିଲା, ମୁଁ ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ରିଜେକ୍ସନ୍ ଅଛି, NPCI rejection, ଯାହାକି NPCI reject ଅଛି ଯେଉଁମାନଙ୍କର, ସେମାନଙ୍କର ଏବେ ଭିଲେଜ ୱାଇଜ୍ ବା ଗ୍ରାମ ପଞ୍ଚାୟତ ୱାଇଜ୍ କିମ୍ବା ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ରେ ସେ ଲିଷ୍ଟ ଆସିଛି ଭାରି। ଆପଣମାନେ ଚାହିଁ ଦେଖିପାରୁଥିବେ। ମୁଁ ଆଗରୁ ପୂର୍ବରୁ ଭିଡ଼ିଓ ବି ବନେଇଥିଲି, ଆପଣ କେଉଁଠି ବ୍ୟାଙ୍କରେ ଚେକ୍ କରିବେ କେମିତି ଆପଣଙ୍କର NPCI rejection ଅଛି ନା ନାହିଁ। ତେଣୁକରି ଆପଣଙ୍କର ଯଦି ଅଛି, ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ପଇସା ନିଶ୍ଚିତ ଭାବରେ ଆସିଯିବ। ଯାହାକି ଆପଣ NPCIଟା ଆଗ DBT link କରାନ୍ତୁ, ଯାହାକି ଆପଣ ଯେଉଁଠାରେ ଇଏ ଅଛନ୍ତି, ଯେ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଅଛି, ଆପଣ ସେଇଠାରେ ଆପଣ NPCI reject ହେଇଛି ଆପଣଙ୍କର, ଆପଣ ସେଇଠାରେ ଦେଖନ୍ତୁ କି ଆପଣଙ୍କର ପଇସା ଯେବେ ଆସିବାକୁ ଥିବ, ଆପଣ ସେଇଠି ଆପଣ NPCIଟି ବ୍ୟାଙ୍କରେ ଆଗ ଲିଙ୍କ କରନ୍ତୁ। ଲିଙ୍କ କଲେ ଆପଣଙ୍କର ନିଶ୍ଚିତ ଭାବରେ ଆସିଯିବ। ତେଣୁକରି ମୁଁ କହିବି କି ଏଇଠି ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କର NPCI ରିଜେକ୍ସନରେ ଆପଣଙ୍କର ନାଁ ଅଛି, ଆପଣ ଲିଷ୍ଟ ନାଁ ଆସୁଛି, ଆପଣ ସେଇଠି ହିଁ ଆପଣ କେବଳ କରିବେ କି ଯାହାକି ଏବେ ତ ତାଙ୍କ ତରଫରୁ ଆସିଛି, ଆପଣଙ୍କର MBK ହୁଅନ୍ତୁ କିମ୍ବା CRP ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ବ୍ଲକ ଲେବୁଲର ଅଫିସର ହୁଅନ୍ତୁ, ସେ ତାଙ୍କର ସେ ଆପଣଙ୍କର ଯେଉଁ ଅସୁବିଧାଟା ଅଛି, ସେ ଆପଣଙ୍କର ବ୍ୟାଙ୍କରେ ଯାଇକିନି ସେ ତ କରିବେ। କିନ୍ତୁ ଆପଣଙ୍କ ଦାୟିତ୍ୱ ରହୁଛି, ଆପଣ 24 ତାରିଖ ବହୁତ ଦିନ ରହିଲାଣି, ଆପଣ ତା ଭିତରେ ଯଦି ଆପଣଙ୍କର ନାଁ ଗୁଡ଼ିକ ଆପଣ ଏମିତି ଲିଷ୍ଟରେ ଆସୁଛି NPCI rejection ଲିଷ୍ଟରେ, ତେବେ ଆପଣ କ'ଣ କରିବେ ନା ଆପଣ ଆପଣଙ୍କର ପ୍ରଥମେ ଆପଣ ବ୍ୟାଙ୍କକୁ ଯାଇକି ଆପଣ NPCI ଯେଉଁ DBT ଲିଙ୍କଟି ଆପଣ ବ୍ୟାଙ୍କରେ ଲିଙ୍କ କରାନ୍ତୁ। ଆଧାର ସହିତ ନିଜର ଆକାଉଣ୍ଟକୁ DBT link କରାନ୍ତୁ। କଲେ ଆପଣଙ୍କର ପଇସା ନିଶ୍ଚିତ ଭାବରେ 24 ତାରିଖରେ ଆସିବ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଆପଣମାନେ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଯଦି ମୁଁ ଯେଉଁ ସବୁ କଥା କହିଲି ସେଇ ସବୁ ଯଦି ଅଛି, ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁନି। କେବଳ ମୁଁ ଯାହା କରିବାକୁ କହିଲି ସେଇଟାକୁ ହିଁ କରନ୍ତୁ। ଯଦି ଆପଣଙ୍କର ଯେମିତିକି ଷ୍ଟାଟସ୍ ଚେକ୍ କଲେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି କିମ୍ବା eKYC pending ଦେଖାଉଛି, ଆପଣ ଆଦୌ ବି ତାକୁ ନେଇକି ଆଦୌ ବି ବ୍ୟତିବ୍ୟସ୍ତ ହୁଅନ୍ତୁନି। ଆପଣ କେବଳ ଆପଣଙ୍କର ଲିଷ୍ଟଟା ଚେକ୍ କରନ୍ତୁ, ଯାହାକି ଆପଣ NPCI reject list, ଯାହା NPCI ରିଜେକ୍ସନରେ ଆପଣଙ୍କର ଯଦି ନାଁ ଆସୁଥିବ ଲିଷ୍ଟରେ, ସେଇଠି କେବଳ ଆପଣ କରନ୍ତୁ ନା, ଆପଣ ବ୍ୟାଙ୍କରେ କେବଳ ଆପଣ NPCI DBT link କରନ୍ତୁ। କଲେ ନିଶ୍ଚିତ ଭାବରେ ଆପଣଙ୍କର ପଇସା 24 ତାରିଖରେ ଆସିଯିବ। ଯାହାକି ଏଇ କଥା କହିଛନ୍ତି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେ ମଧ୍ୟ କହିଛନ୍ତି, ଯଦି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ରିଜେକ୍ସନର ଯାହା ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଯଦି ସେଇ ସବୁ ଭେରିଫିକେସନ୍ ହେଇଗଲା, ତେବେ ଆପଣଙ୍କୁ ମଧ୍ୟ ଏଇ 24 ତାରିଖରେ ମଧ୍ୟ ପଇସା ମିଳିଯିବ। ତେଣୁକରି 24 ତାରିଖରେ ମୁଁ ତ କହୁଛି, ସେ 24 ତାରିଖ ଆ ପାଇଁ ତୃତୀୟ ପର୍ଯ୍ୟାୟ ଚାଲିଛି, ପୁଣି ଚତୁର୍ଥ ପର୍ଯ୍ୟାୟ ବି ହେବ, ଯାହାକି ଯେଉଁ ହିତାଧିକାରୀମାନେ ବଞ୍ଚିତ ରହିବେ, ଯାହାକି ସେମାନଙ୍କର ଯାହାକି ଟାର୍ଗେଟ୍ ଅଛି, ଯାହା ଲକ୍ଷ୍ୟ ଅଛି, ଯାହା 24 ତାରିଖରେ ତ ଦିଆଯିବ 20 ଲକ୍ଷ ଲୋକଙ୍କୁ ମାତ୍ର, କିନ୍ତୁ ଯାହାକି ସେମାନେ କୋଟିଏରେ ପହଞ୍ଚି ପାରୁନାହାନ୍ତି, ଯାହାକି ସେମାନେ ଚତୁର୍ଥ ପର୍ଯ୍ୟାୟ ଯେତେବେଳେ କରିବେ, ଦେବେ, ଚତୁର୍ଥ ପର୍ଯ୍ୟାୟରେ ଦେବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବେ, ସେତେବେଳେ ଯେଉଁ ବ୍ୟକ୍ତିମାନେ ରହିଯାଉଛନ୍ତି, ଯେଉଁ ମା ଭଉଣୀମାନେ ରହିଯାଉଛନ୍ତି ବି 24 ତାରିଖରେ, ସେମାନେ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କୁ ପୁଣି ଯେବେ ଚତୁର୍ଥ ପର୍ଯ୍ୟାୟରେ ପଇସା ଆସିବ, ମିଳିବ ସେମାନଙ୍କର ସୁଭଦ୍ରା ଯୋଜନାରେ, ସେମାନେ ଯେବେ ପୁଣି କେଉଁଠାରେ ଏକ ସଭାରେ ସେମାନେ ଯେବେ ପୁଣି ଯେବେ ସେଇ ପଇସାକୁ ଦେବେ, ପୁଣି ଆପଣଙ୍କର ଯେବେ କୋଟିଏ ବ୍ୟକ୍ତିଙ୍କ ଭିତରେ ଆପଣ ଯଦି ପାଇପାରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଯଦି ଆପଣଙ୍କର ସବୁ ପ୍ରକାର ଡକୁମେଣ୍ଟ ଆପଣ ଯଦି ଠିକ୍ ଥିବ, ଆପଣ ନିଶ୍ଚିନ୍ତ ଚତୁର୍ଥ ପର୍ଯ୍ୟାୟରେ ବି ଆପଣ ଆପଣଙ୍କର ପଇସା ପାଇଯିବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।